ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ। ଆଜି ଏସଡିଜେଏମ୍ କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ। ଅକ୍ଷୟ ପରିଜାଙ୍କୁ ୩ କୋଟି ଟଙ୍କା ବ୍ଲାକମେଲିଂ ମାମଲାରେ ତାଙ୍କୁ ହାଜର କରାଯିବ। ବ୍ୟକ୍ତିଗତ ଭାବରେ ହାଜର ହେବା ନେଇ ଅର୍ଚ୍ଚନାଙ୍କ ଓକିଲ କହିଛନ୍ତି। ପୁଣି ଥରେ କହି ରଖୁଛୁ, ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ। ଏସଡିଜେଏମ୍ କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ। ଅକ୍ଷୟ ପରିଜାଙ୍କୁ ୩ କୋଟି ଟଙ୍କା ବ୍ଲାକମେଲିଂ ମାମଲାରେ ତାଙ୍କୁ ହାଜର କରାଯିବ। ବ୍ୟକ୍ତିଗତ ଭାବରେ ହାଜର ହେବା ନେଇ ଅର୍ଚ୍ଚନାଙ୍କ ଓକିଲ ଏନେଇ ସୂଚନା ଦେଇଛନ୍ତି। ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ। ଆଜି ଏସଡିଜେଏମ୍ କୋର୍ଟରେ ହାଜର ହେବା ନେଇ ସୂଚନା। ଅକ୍ଷୟ ପରିଜାଙ୍କୁ ୩ କୋଟି ଟଙ୍କା ବ୍ଲାକମେଲିଂ ମାମଲାରେ ତାଙ୍କୁ ହାଜର କରାଯାଇଛି। ତେବେ କରାଯିବ ବ୍ୟକ୍ତିଗତ ଭାବରେ ହାଜର ହେବା ନେଇ ତାଙ୍କ ଓକିଲ ଏନେଇ ସୂଚନା ଦେଇଛନ୍ତି। ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ। ବିଗତ ଦିନରେ ଯେଭଳି ଭାବରେ ଅର୍ଚ୍ଚନା ନାଗ ଚର୍ଚ୍ଚା ସାଉଁଟୁଛନ୍ତି, କେଣ ସେ କେବଳ ଯେ ବ୍ଲାକମେଲିଂ ନୁହେଁ, ଅନ୍ୟ ସବୁ ଅପରାଧିକ ମାମଲା ବି ମଧ୍ୟ ତାଙ୍କ ପାଇଁ ରହିଛି ଏବଂ ଖାସ କରିକି ତାଙ୍କୁ ବର୍ତ୍ତମାନ ଏସଡିଜେଏମ୍ କୋର୍ଟରେ ହାଜର ହେବା ପାଇଁ ତାଙ୍କର ଓକିଲ କହିଛନ୍ତି କି ସୂଚନା ଦେଇଛନ୍ତି କି ଆଜି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଅଛନ୍ତି। ରାଜେଶ, ଆଜି ଏସଡିଜେଏମ୍ କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ, ଏନେଇ ତାଙ୍କ ଓକିଲ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ପୂର୍ବରୁ ଅର୍ଚ୍ଚନା ନାଗ ମଧ୍ୟ ଏସଡିଜେଏମ୍ କୋର୍ଟରେ ହାଜର ହେଇଥିଲେ ଖଣ୍ଡଗିରି ଥାନାରେ ଯେଉଁ ମାମଲା ହେଇଥିଲା ସେଇ ମାମଲାର ବେଲ୍ ହିୟରିଂ ପାଇଁ। କିନ୍ତୁ ସେତେବେଳେ ତାଙ୍କୁ ଫିଜିକାଲ ଅପେକ୍ଷା ଭର୍ଚୁଆଲ ଆଟେଣ୍ଡ କରିବାକୁ ନିର୍ଦ୍ଦେଶ ଥିଲା, ତେଣୁ ସେ ଭର୍ଚୁଆଲି ଆଟେଣ୍ଡ କରିଥିଲେ। ଏବେ କିନ୍ତୁ ଯୋଉ ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜାଙ୍କର ମାମଲାଟି ରହିଛି, ସେଇ ମାମଲାରେ ଅର୍ଚ୍ଚନା ନାଗ ବ୍ୟକ୍ତିଗତ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ନିର୍ଦ୍ଦେଶ ଅନୁସାରେ ଅର୍ଚ୍ଚନା ନାଗ ପ୍ରଥମ ଥର ପାଇଁ କୋର୍ଟରେ ବ୍ୟକ୍ତିଗତ ହାଜର ହେବେ। ହାଜର ହେଲା ପରେ ସେଠାରେ ସେ କେସ୍ ବାବଦରେ ପୋଲିସ ତରଫରୁ ହଉଛି କେସ୍ ଡାଏରୀ ଦାଖଲ କରାଯିବ କି ବେଲ୍ ହିୟରିଂ ହବ, ତା ଅଧିକ ତର୍ଜମା କରାଯିବ ଏବଂ ନିଜେ ମଧ୍ୟ ଯେହେତୁ ଅଭିଯୁକ୍ତ ଅଛନ୍ତି ଦୁଇ ଦୁଇଟି ମାମଲାରେ, ସେଠାରେ ସେ ଉପସ୍ଥିତ ରହିବା, କୋର୍ଟ ଆଗରେ ତାଙ୍କର ଷ୍ଟେଟମେଣ୍ଟ ଦବା, ଚାହିଁଲେ ଯଦି ମ୍ୟାଜିଷ୍ଟ୍ରେଟ ଚାହିଁବେ ତାଙ୍କୁ କିଛି ମଧ୍ୟ ପ୍ରଶ୍ନ କରିପାରିବେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ କୋର୍ଟର ପ୍ରକ୍ରିୟା କଣ ରହିବ ତ ତାହା ନିଜେ ମ୍ୟାଜିଷ୍ଟ୍ରେଟ ଡିସାଇଡ କରିବେ। ଓଭରଅଲ କିନ୍ତୁ ଏତିକି କହିବା ଯେ ଏଇଟା ଆଜି ହଉଛି କେବଳ ତାଙ୍କର ଫିଜିକାଲ ଆପିୟରାନ୍ସ ଆଜି କୋର୍ଟରେ ରହିଛି।
ନିହାତି ଭାବରେ ଯାହା ରାଜେଶ ଆପଣ ସୂଚନା ଦେଉଛନ୍ତି, ସେ ବ୍ୟକ୍ତିଗତ ଭାବରେ ହାଜର ହେବେ ବୋଲି ଅର୍ଚ୍ଚନାଙ୍କ ଓକିଲ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଆମେ ଆସିବା ତଦନ୍ତକୁ, ଯଦି ତଦନ୍ତର ଦିଗ ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ଏଇ କେସର ଇନଭେଷ୍ଟିଗେସନ ଯଦି ଦେଖିବା ତାହେଲେ ଅର୍ଚ୍ଚନା ନାଗଙ୍କ ହଜବେଣ୍ଡ ଯିଏ ରହିଛନ୍ତି ଜଗବନ୍ଧୁ ଚାନ୍ଦ, ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କର ବେଲ୍ ହିୟରିଂ ଉପରେ କୌଣସି ଡିସ୍କସନ ହେଇନାହିଁ। ତେଣୁ ପୁଲିସ ଏ ବାବଦରେ ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଏବଂ ସାଇଲେଣ୍ଟଲି ଇନଭେଷ୍ଟିଗେସନ କରୁଛି। ଷ୍ଟେପ ବାଇ ଷ୍ଟେପ ଡେଭଲପମେଣ୍ଟ ଅନ୍ୟ କେସରେ ଯାହା ଦିଏ ସେଭଳି କିଛି ଦେଉନାହିଁ। ତା ସହିତ ପୋଲିସ ମଧ୍ୟ ବହୁତ କିଛି ଆଭଏଡ କରୁଛି, ମିଡିଆକୁ ବହୁତ ଲିମିଟେଡ କଥାବାର୍ତ୍ତା କରୁଛି। ତେଣୁ ଏ ବାବଦର ପ୍ରତିଟି ଦିନ ବା ଆମେ କହିପାରିବା ପ୍ରତି 2-3 ଦିନ ଅନ୍ତରରେ କଣ ଡେଭଲପମେଣ୍ଟ ରହୁଛି ତାହା ସ୍ପଷ୍ଟ ହେଇ ପାରୁନାହିଁ।
ତେବେ ଖବର ଉପରେ ନଜର ରଖିଥାନ୍ତୁ ରାଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।